ହ୍ୟାଲୋ ପିଲାମାନେ, ଗୋପୀନାଥ ଶିକ୍ଷା କେନ୍ଦ୍ରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ MIL ଓଡ଼ିଆର କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଆଘାତ। ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ଆମର ମନ ବଳେ ନାହିଁ? କାଖ। ପରବର୍ତ୍ତୀ ପ୍ରଶ୍ନ, କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ସରଗ। ପରବର୍ତ୍ତୀ ପ୍ରଶ୍ନ, ବଣପକ୍ଷୀର ଡାକରେ କ'ଣ ଫୁଲି ଉଠେ? ବଣପକ୍ଷୀର ଡାକରେ କ'ଣ ଫୁଲି ଉଠେ? ବୁକୁ। ପରବର୍ତ୍ତୀ ପ୍ରଶ୍ନ, ବଣପକ୍ଷୀର ଡାକ କାହାକୁ ଭୁଲାଏ? ବଣପକ୍ଷୀର ଡାକ କାହାକୁ ଭୁଲାଏ? ଆଖି। କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ? ବଣପକ୍ଷୀର ଡାକରେ ବୁକୁ ଫୁଲି ଉଠେ। ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖୁଛି? ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖୁଛି? ନଈ ସମୁଦ୍ରରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ମନ ସୁଖ ଲାଗି। ମନ ସୁଖ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖୁଛି? ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖୁଛି? ଦେହ ଦୁଃଖ ପାଇଁ। ଦେହ ଦୁଃଖ ପାଇଁ ମାଟି ମା ଚେରମୂଳି ଗଛଲତା ସବୁ ସାଇତି ରଖୁଛି। ପରବର୍ତ୍ତୀ ପ୍ରଶ୍ନ, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଚେରମୂଳି ଗଛଲତା। ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ମା। ପରବର୍ତ୍ତୀ ପ୍ରଶ୍ନ, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କଅଁଳ ବିଛଣା। ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଆରାମ ଦିଏ। ପରବର୍ତ୍ତୀ ପ୍ରଶ୍ନ, କବି ସର୍ବସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କବି ସର୍ବସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? ମା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଛଲତାର ଫଳ ଆମକୁ କ'ଣ ଦିଏ? ଗଛଲତାର ଫଳ ଆମକୁ କ'ଣ ଦିଏ? ଶକ୍ତି ଓ ତୃପ୍ତି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଗଛଲତାର ଫଳ। ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ବଳ। ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ମିଠା ପାଣି ଓ ଧୀର ପବନ। ପରବର୍ତ୍ତୀ ପ୍ରଶ୍ନ, ମାଟି ମାଆର ପାଣି କିପରି? ମାଟି ମାଆର ପାଣି କିପରି? ମିଠା। ପରବର୍ତ୍ତୀ ପ୍ରଶ୍ନ, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ସ୍ନେହ। କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? ମାଟିକୁ, ଅର୍ଥାତ୍ ମାଟି ମାଆକୁ କବି ସର୍ବସହଣୀ ବୋଲି କହିଛନ୍ତି। ସର୍ବସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି? ସର୍ବସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି?
ମାଟି ମାର। ପରବର୍ତ୍ତୀ ପ୍ରଶ୍ନ, କବିତା ସର୍ବସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? କବିତା ସର୍ବସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ମାଟି ପାଣି ଓ ପବନ। ମାଟି ପାଣି ପବନ କବିତାରୁ କବିଙ୍କ ଏହି ସର୍ବସହା ମାଟି କବିତାଟି ଅଣାଯାଇଛି। କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଞ୍ଚୟନ। ସଞ୍ଚୟନ ପୁସ୍ତକ ପାଇଁ କବି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଛନ୍ତି। ସର୍ବସହା ମାଟି କବିତାର କବି କିଏ? ସର୍ବସହା ମାଟି କବିତାର କବି କିଏ? ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ।